ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ଅମୃତ ଅବସରରେ ହିନ୍ଦୋଳ ବ୍ଲକରେ ଶ୍ରୀ ଅରବିନ୍ଦଙ୍କ ଅତି ମାନସ ଜ୍ୟୋତି ସୁସଜ୍ଜିତ ଗାଡ଼ିରେ ପରିକ୍ରମା କରୁଥିବାର ଦେଖିବାକୁ ମିଳିଥିଲା। ବିଶେଷତଃ କଳିଙ୍ଗାପାଳ ଶ୍ରୀ ଅରବିନ୍ଦ ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶ୍ରୀ ଅରବିନ୍ଦଙ୍କ ଅତି ମାନସ ଜ୍ୟୋତିକୁ ଗ୍ରାମ ପରିକ୍ରମା କରାଇଥିଲେ ଏବଂ କଳିଙ୍ଗା ଗ୍ରାମ ପରିକ୍ରମା ପରେ ଜରଡ଼ା ଗ୍ରାମ ପଞ୍ଚାୟତର କିଛି ଶ୍ରୀ ଅରବିନ୍ଦଙ୍କ ଭକ୍ତ ଅତି ମାନସ ଜ୍ୟୋତିକୁ ଜରଡ଼ା ଗ୍ରାମ ପରିକ୍ରମା ପାଇଁ କଳିଙ୍ଗା ପଞ୍ଚାୟତଠାରୁ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱାଗତ କରିଥିଲେ। କଳିଙ୍ଗା ଗ୍ରାମର ମହିଳାମାନେ ମଧ୍ୟ ମାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରୁଥିବାର ଦେଖିବାକୁ ମିଳିଥିଲା। ଏହାପରେ ମାଙ୍କର ଅତି ମାନସ କରାଯିବାର ବ୍ୟବସ୍ଥା କରାଯାଇଛି। ଅଗଷ୍ଟ 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ବ୍ଲକ ପରିକ୍ରମା କରାଯିବାର ବ୍ୟବସ୍ଥା ହୋଇଅଛି। ତେବେ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି କଳିଙ୍ଗା ଶ୍ରୀ ଅରବିନ୍ଦ ଟ୍ରଷ୍ଟର କର୍ମୀ ଏବଂ ଢେଙ୍କାନାଳ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠ୍ୟଚକ୍ରର ସଂଗଠିକା।
ଆଚ୍ଛା, ଆପଣଙ୍କ ପରିଚୟ?
ମୋ ନାଁ ପ୍ରଦୀପ କୁମାର ସାର, ଶ୍ରୀ ଅରବିନ୍ଦ କର୍ମ ମନ୍ଦିର ଟ୍ରଷ୍ଟ, କଳିଙ୍ଗା।
ଆଚ୍ଛା, ଆଜି କ'ଣ ପ୍ରୋଗ୍ରାମ ଯେଉଁ ହେଉଛି?
ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକ ଅଲ୍ ଓଭର ଇଣ୍ଡିଆରେ ପାଳନ କରାଯାଉଛି। ତା ଢେଙ୍କାନାଳ ଜିଲ୍ଲା ପାଠଚକ୍ର ସଂଗଠନ ତରଫରୁ ଶ୍ରୀ ଅରବିନ୍ଦଙ୍କର ଅତିମାନସ ଜ୍ୟୋତିକୁ ପରିକ୍ରମା କରାଯାଉଛି। 3 ତାରିଖରୁ ବାରଦା ରିଲିଫ ସେଣ୍ଟରରୁ ଆରମ୍ଭ ହେଲା, 7 ତାରିଖରେ ଢେଙ୍କାନାଳ ରିଲିଫ ସେଣ୍ଟରରେ ସରିବ। ଆଜି ହିନ୍ଦୋଳ ବ୍ଲକ ଯେଉଁ ପରିକ୍ରମା ରହିଛି, ଆମେ ଜିଲ୍ଲା ପାଠଚକ୍ର ସଂଗଠନ ତରଫରୁ ସାରା ହିନ୍ଦୋଳକୁ ପରିକ୍ରମା କରିବୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସୁଲୋଚନା ସାହୁ। ମୁଁ ଢେଙ୍କାନାଳ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର ସଂଗଠିକା।
ଆଚ୍ଛା, ଆଜି ମାଆଙ୍କର ଯେଉଁ ପରିକ୍ରମା ହେଉଛି, ସେ ବିଷୟରେ ଟିକେ ଆପଣଙ୍କ ମତାମତ ଦେଲେ।
ହଁ, ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀ ବର୍ଷ ପାଳନ ଉପଲକ୍ଷେ ଅତିମାନସ ଜ୍ୟୋତି ପରିକ୍ରମା କରାଯାଉଛି। ସାରା ଭାରତବର୍ଷ ପାଳୁଛି। ତେଣୁ ଢେଙ୍କାନାଳ ଜିଲ୍ଲା ତରଫରୁ, ସଂଗଠନ ତରଫରୁ ଏହି କାର୍ଯ୍ୟକ୍ରମଟା କରାଯାଉଛି। ସମସ୍ତେ ଯେମିତି ଶ୍ରୀ ଅରବିନ୍ଦଙ୍କର ପାଞ୍ଚଟି ସ୍ୱପ୍ନ, ତିନୋଟି ପାଗଳାମି ଉପରେ ଜାଣିପାରିବେ।
ଆଚ୍ଛା, ଆଜି କେଉଁ କେଉଁ ଜାଗା ସବୁ ହିନ୍ଦୋଳ ବ୍ଲକର କେଉଁ କେଉଁ ଏରିଆ?
ହିନ୍ଦୋଳ ବ୍ଲକରେ ଆମର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଛଅଟି ଅଛି। ସେ ଛଅଟି ଯାକ ପରିକ୍ରମା ହେବ। ତାପରେ ହିନ୍ଦୋଳ ରୋଡ଼ ଯିବୁ, ହିନ୍ଦୋଳ ରୋଡ଼ରୁ ସେପଟେ ଓଡ଼ାପଡ଼ା ବ୍ଲକକୁ ଯିବୁ।
ଧନ୍ୟବାଦ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।